ସୁପର ସଣ୍ଡେରେ ଆଜି ବିଗ୍ ଫାଇଟ୍। ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଲକ୍ଷ୍ନୌରେ ହେବ କଡ଼ା ଟକ୍କର। ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏଥର ବିଶ୍ୱକପ୍ରେ ସଂଘର୍ଷ କରୁଛି। ଆହତ ଯୋଗୁଁ ଆଜିର ମ୍ୟାଚ୍ରେ ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ଖେଳିବେ ସୂର୍ଯ୍ୟକୁମାର ଯାଦବ। ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବି ସୂର୍ଯ୍ୟକୁମାର ଖେଳିଥିଲେ, ତେବେ ଦୁର୍ଭାଗ୍ୟଜନକ ଭାବରେ ରନ୍ ଆଉଟ୍ ହୋଇଥିଲେ। ଆଜି ତାଙ୍କ ବ୍ୟାଟ୍ରୁ ଭଲ ରନ୍ ଆଶା କରାଯାଉଛି। ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷରେ ଏହି ଦଳ ସାମାନ୍ୟ ଆଗୁଆ ରହିଛି। ମୋଟ 8 ମୁକାବିଲାରୁ ଇଂଲଣ୍ଡ 4-3ରେ ଅଗ୍ରଣୀ ଥିବାବେଳେ ଗୋଟିଏ ମୁକାବିଲା 2011ରେ ଟାଏ ରହିଥିଲା। ଦିନିକିଆ ଇତିହାସରେ ଉଭୟ ଦେଶ 106 ଥର ମୁକାବିଲା କରିଥିବା ବେଳେ ଭାରତ 57ଟିରେ ଜିତିଛି, 44ଟି ଜିତିଛି ଇଂଲଣ୍ଡ। ଦୁଇଟି ମ୍ୟାଚ୍ ଟାଇ ଏବଂ ତିନିଟିରୁ ଫଳାଫଳ ବାହାରି ନଥିଲା। ଭାରତ ଘରୋଇ ପରିବେଶରେ 33-23 ଏବଂ ବାହାରେ 18-17ରେ ମଧ୍ୟ ଆଗୁଆ ରହି ପ୍ରାଧାନ୍ୟ ବିସ୍ତାର କରିଛି। ନିରପେକ୍ଷ ସ୍ଥାନରେ ଖେଳିବା ବେଳେ ମଧ୍ୟ ଭାରତ 6-4ରେ ଆଗୁଆ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଏବଂ ଭାରତ ତାର ଅପରାଜୟ ଯେଉଁ ରହିଛି, ସେଇ ଫର୍ମାଟରେ ସେ ମଇଦାନକୁ ଓହ୍ଲାଇବ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଓ ଆଜିର ମ୍ୟାଚ୍ ଜିତି ଭାରତ ସେମିଫାଇନାଲରେ ତାର ବର୍ଥ ମାନେ ପକ୍କା କରିବାକୁ ଚାହିଁବ। ଆଉ ଯୋଉଭଳି ଭାବରେ ଭାରତୀୟ ଦଳ ଖେଳୁଛି, ନିଶ୍ଚିତ ଭାବରେ ଆଉ ଗୋଟିଏ ମ୍ୟାଚ୍, ତେଣୁ ମ୍ୟାଚ୍ ବାଇ ମ୍ୟାଚ୍ ଭାରତ ଯାଉଛି। ଗେମ୍ ପ୍ଲାନ୍ ତାଙ୍କର ସଠିକ ରହିଛି। ଯଦିଓ ଆମର ମୂଳ ଖେଳାଳି ବା ଦଳର ଅନ୍ୟତମ ମାନେ ପ୍ଲେଇଂ 11ର ସବୁବେଳେ ସ୍ଥିର ରହିବା କଥା ଯେ ହାର୍ଦ୍ଦିକ ପାଣ୍ଡ୍ୟା, ସେ ବାହାରେ ରହିଛନ୍ତି ଯେହେତୁ ଆଘାତ ଜନିତ କାରଣରୁ ଆଉ ଗୋଟେ ଦିଟା ମ୍ୟାଚ୍ ମଧ୍ୟ ସେ ଆଭେଲେବଲ ହେବେ ନାହିଁ। କିନ୍ତୁ ଟିମ୍ ବଢିଆ ରହିଛି ଏବଂ ଯୋଉଭଳି ଭାବରେ ଦଳ ଖେଳୁଛି, ଦଳଗତ ଭାବରେ ଟିମ୍ ଖେଳୁଛି, ଇଣ୍ଡିଭିଜୁଆଲି କାହା ଉପରେ ଡିପେଣ୍ଡ ହଉନି, ପୁରା ଟିମ୍ ଗେମ୍ ପ୍ଲାନରେ ଖେଳୁଛନ୍ତି। ଅଦରୱାଇଜ ଆରପଟ ଦେଖିବାକୁ ଗଲେ ବର୍ତ୍ତମାନ ଇଂଲଣ୍ଡ ଷ୍ଟ୍ରଗଲ କରୁଛି। ଡିଫେଣ୍ଡିଂ ଚାମ୍ପିୟନ ବର୍ତ୍ତମାନ ପଏଣ୍ଟ ଟେବୁଲ ତାଲିକାରେ ତଳରୁ ଗୋଟେ ଉପରେ ଅଛି। ତେଣୁ ଇଂଲଣ୍ଡ ଦଳ ପାଇଁ ଏଇଟା ଗୋଟେ କର ବା ମର ମ୍ୟାଚ୍, କାରଣ ଯଦି ସ୍ଥିତି ଜାହିର କରିବା ପାଇଁ, ଯଦିଓ ମତେ ଲାଗୁନାହିଁ ସେମିଫାଇନାଲ ରେସ୍ରେ ସେମାନେ ଅଛନ୍ତି, ତଥାପି ଗୋଟେ ବଡ ଶକ୍ତିଶାଳୀ ଦଳ ହିସାବରେ ସେମାନେ ନିଶ୍ଚିନ୍ତ ଆଜି ଚେଷ୍ଟା କରିବେ, କର ବା ମର ମ୍ୟାଚ୍ ତାଙ୍କ ପାଇଁ।
ବିଲକୁଲ, ନିହାତି ଭାବରେ ଏ ମ୍ୟାଚ୍ ଉପରେ ଗୋଟେ ନଜର ରହିବ, ଗୋଟେ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।